ଆମ ଜୀବନରେ ଆମେ ଯଦି ପ୍ରାକ୍ଟିକାଲରେ ଆଉ ରିଏଲିଟିରେ ସହିତ ଯଦି ସମାନ ନ ରହିବା, ମାନେ ବୁଝନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ଏଇଟା ହେଲା ପ୍ରାକ୍ଟିକାଲ। ଆ ସହିତ ଯଦି ମୁଁ ନ୍ୟାଚୁରାଲି ବିହେଭ୍ ନ କଲି, ତ ମୋ ଲାଇଫ୍ କ'ଣ ହେବ? ପ୍ରୋବ୍ଲେମ୍ ହେବ। ଆର ମିନିଂ ହେଲା ଆପଣଙ୍କର ଗୋଟେ ନର୍ଭସନେସ୍। ନର୍ଭସନେସ୍ ଇଏ ଏତେ ବଡ଼ ୱାର୍ଡ ଯେ ଆମ ଜୀବନକୁ ଶେଷ କରିଦିଏ। ତ ଆଜି ଆମେ ବୁଝିବା ଯେ ନର୍ଭସନେସ୍ଟା କେମିତି ଆମେ ଖତମ କରିପାରିବା, କାହିଁକି ପ୍ରୋବ୍ଲେମ୍ ହୁଏ ଆମ ଜୀବନରେ। ଆମେ ଯେତେବେଳେ ରିଏଲିଟି ଯାହା କରୁଛୁ, ଆମ ଭିତରେ ନର୍ଭସନେସ୍ ରୁହେ। ତା ପାଇଁକି ଆମେ ଆମ ଭିତରେ ଯେଉଁ କ୍ୱାଲିଟିଟା ଅଛି, ତାକୁ ଆମେ ପୁରା 100% ଦେଇପାରୁନୁ ସେ ଜାଗାରେ, ଯାହା ପାଇଁ ଆମ ଲାଇଫରେ ଗ୍ୟାରେଣ୍ଟି ଫେଲୁଅର୍ ହୁଏ। ମୁଁ କହିବି, ବହୁତ ପିଲାମାନେ ଅଛନ୍ତି, ବହୁତ ପିଲାମାନେ, 90% ପିଲାମାନେ ଆଜିକାଲି ତାଙ୍କ ଲାଇଫରେ ପ୍ରୋବ୍ଲେମ୍ କ'ଣ ହୁଏ? ଏଇ ନର୍ଭସନେସ୍ ପାଇଁ ତାଙ୍କ ଜୀବନଟା ଧୀରେ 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 ନଷ୍ଟ ହେଇ ଚାଲେ। ତ ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଗୋଟେ କ୍ୱାଲିଟି ଅଛି। ସମସ୍ତଙ୍କ ଭିତରେ 100% ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି, ବଟ୍ ସିଏ ନିଜର କ୍ୱାଲିଟିକୁ ହାଇଡ୍ କରିଦିଏ ଆଉ ତା ପାଇଁକି ତା ଲାଇଫରେ ସେ କିଛି କରିପାରେ ନାହିଁ। ତ ଭଲସେ ପୁରା ଭିଡ଼ିଓଟା ଦେଖନ୍ତୁ ଯେ ଆମେ ଆମ ଜୀବନରେ ରିଏଲରେ ଆମର କନଫିଡେନ୍ସଟା କେମିତି ଆଣିପାରିବା। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ୟାଡ଼ୁ ସିଆଡ଼ୁ କଥା କହିବି ନାହିଁ। ସିମ୍ପଲ୍ ଜିନିଷ ମୋ ଭିଡ଼ିଓରେ ଯଦି ଆପଣମାନେ ବୁଝିବେ ଭଲସେ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କ ମଣିଷର ରିଏଲ୍ ଜିନିଷ ଦେଖେଇବାର ଅଛି ଆମ ଜୀବନରେ। ଆମେ ଯଦି ରିଏଲ୍ ଜିନିଷ ଦେଖେଇବା, ଗ୍ୟାରେଣ୍ଟି ଆମ ଲାଇଫରେ କିଛି ନା କିଛି ୟୁନିକ୍ ଜିନିଷ ଆମେ କରିପାରିବା। ବଟ୍ ଆମେ ଯଦି କପି କରିବା, କାହାକୁ ଯଦି ଦେଖିବା, ଆମର ଯେଉଁ ରିଏଲିଟିଟା ସିଏ ଧୀରେ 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 ହାଇଡ୍ ହେଇ ଚାଲିବ। ଆପଣ ଯେମିତି ଘରେ ବି ଜନ୍ମ ନିଅନ୍ତୁ ନା କାହିଁକି, ଯେଉଁ ଜାଗାରେ ବି ରୁହନ୍ତୁ ନା କାହିଁକି, ଯେମିତି କ୍ୱାଲିଟି ବି ହଉ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପଇସା ଥାଉ, ଆପଣଙ୍କର କିଛି ନ ବି ଥାଉ, ତ ବି ଆପଣ ନିଜ ଉପରେ ନିଜର ବିଶ୍ୱାସ ହେବା ଦରକାର। କ'ଣ ଯେ ମୁଁ ଯାହା କରିବି ଆଉ ଯାହା କରୁଛି, ସବୁ କିଛି ମୋ ପାଇଁ ବହୁତ ବଡ଼। କିଏ କ'ଣ ଦେଖନ୍ତୁ, କିଏ କ'ଣ ବୁଝନ୍ତୁ, କିଏ କ'ଣ ମୋତେ କୁହନ୍ତୁ, ମୋତେ ତା ବଦଳରେ କିଛି ମିଳିବ ନାହିଁ। ଏଇଟା ଭଲସେ ବୁଝି ନେବେ। କାହିଁକି ଆମେ ରିଏଲରେ ଆମେ ସାଙ୍ଗମାନଙ୍କ ସହିତ ମିଶିଲୁ, ଆମେ କ'ଣ ହୁଏ? ଏଇ ସାଙ୍ଗ ମୋତେ କ'ଣ କହିବ, ସିଏ ମୋତେ କ'ଣ କହିବ, ମୋତେ ଜଣେ ଦେଖିଲେ ପ୍ରୋବ୍ଲେମ୍ କ'ଣ ହେବ, ମୋ ପାଖରେ ଏଇଟା ନାହିଁ, ତା ପାଖରେ ଏଇଟା ଅଛି। ଏଇ ଯେଉଁ କମ୍ପାରିଜନ୍ ଆମ ଲାଇଫରେ କରୁ, ତା ପାଇଁ ଆମ ଧୀରେ ଧୀରେ ନର୍ଭସନେସଟା ବଢ଼ି ଚାଲେ ଆମ ଜୀବନର। ଆପଣ ଯେତେବେଳେ ଏକା ରହିବେ, ଫାଙ୍କା ଜାଗାରେ ରହିବେ, ହିସାବ କରନ୍ତୁ, ଆପଣ ଗୋଟେ ଜଙ୍ଗଲରେ ଅଛନ୍ତି, ବସିଛନ୍ତି। ମୁଁ ଯେମିତି ଫାଙ୍କା ଜାଗାରେ ମନେ କରନ୍ତୁ ବସିଛି, ଆପଣ ଗୋଟେ ଫାଙ୍କା ଜାଗାରେ ବସିବେ, ଆପଣ ରିଆଲିଟି, ଆପଣ ରିଏଲ୍ ଜିନିଷ ବାହାରିବ ସେଇ ଟାଇମ୍ରେ। ବାପା ମାଆଙ୍କ ପାଖରେ ଆମେ ଯେତେବେଳେ ରହୁ, ତାଙ୍କ ପାଖରେ ବସିଲେ ଆମର ରିଏଲ୍ ଜିନିଷଟା ବାହାରେ। ବଟ୍ ଆମେ ଯେତେବେଳେ ଆମର ଘରଠୁ ବାହାରିକି ପଳଉ, ଘରଠୁ ବାହାରିଲା ପରେ ଆମେ ଫେକ୍ ହେବା ଷ୍ଟାର୍ଟ କରିଦେଉ ଆଉ ଫେକ୍ ପାଇଁ ଆମ ଲାଇଫଟା ହିଁ ଫେକ୍ ହେଇଯାଏ। ଗୋଟେ ସିଷ୍ଟମ୍ ଅଛି, ପିନ୍ଧିବା, ଗେଟଅପ୍ ନେବା, ବସିବା, ପାଠ ପଢ଼ିବା, କଲେଜ ଯିବା, ଜବ୍ କରିବା, ଏ ହେଲା ରିଏଲିଟି କାମ। ଆଉ କରିବା ବି ଏଟା କାମ, ଆପଣ ରେସ୍ପନ୍ସିବିଲିଟି। ବଟ୍ ତା ସାଥିରେ ଆମର ରିଆଲିଟିକୁ ଆମେ ଯଦି ଲୁଚେଇ ଚାଲିଲୁ ଆମକୁ ଦେଖେଇବା ପାଇଁ, କାହା କାହା ଆଗରେ ଶୋ ଅଫ୍ କରିବା ପାଇଁ, ତ ଆମ ଲାଇଫରେ ଆମେ ସବୁବେଳେ ଡାଉନକୁ ଯାଇବା। ସେଇଥିପାଇଁ ମନେ ରଖିବେ, ଆପଣ ଯଦି ନର୍ଭସନେସ୍ ଆପଣଙ୍କ ଭିତରେ ଆସୁଛି, ତ ଏଇ ଗ୍ୟାରେଣ୍ଟି ଏଇସବୁ ଜିନିଷ ଗୁଡ଼ା ଆପଣ ଭିତରେ ଭରପୁର ହେଇକି ଅଛି। ଗ୍ୟାରେଣ୍ଟି ମୁଁ କହିବି, because of ଆପଣ ଯୋଉ ଜିନିଷରେ ଅଛନ୍ତି, ସେଥିରେ ଆପଣ ଖୁସି ନାହାନ୍ତି। ଆପଣ କାହାକୁ ନା କାହାକୁ ଅନେଇକି ବସିଛନ୍ତି, ଏଇଭଳିଆ ହେଲେ ମୁଁ ଖୁସି ହେବି। ତ ମୁଁ କ'ଣ କହିଲି? ଆପଣ ଯେତେବେଳେ ପ୍ରେଜେଣ୍ଟରେ ଏଇ ଦୁନିଆ ସହିତ, ରିଏଲିଟି ସହିତ ଆପଣ ମିଶିଲେ ନାହିଁ, ଆପଣଙ୍କ ନିଜର କ୍ୱାଲିଟିକୁ ଆପଣ ହାଇଡ୍ କରିଦେଲେ, ତ ଆପଣ କ'ଣ କଲେ? ଆପଣ ଆପଣଙ୍କର କ୍ୱାଲିଟିକୁ ହାଇଡ୍ କରିକି ଆପଣ ଆଉ କେଉଁ ଜିନିଷ ଉପରେ, ଯେଉଁଟାକି ତାର, ଯେଉଁଟାକି ଆଉ ଜଣଙ୍କର, ତାକୁ ନଜର କରିକି ଆପଣ ଯେଉଁ ରହିଲେ, ସେଥିପାଇଁ ଆପଣ ନର୍ଭସନେସ୍ଟା ପୁଣି ବଢ଼ିଲା। କାହିଁକି ନା ଆପଣ ଅଲଗାକୁ ଦେଖିଲେ, ଅଲଗା ଜଣକୁ ଦେଖିଲେ, ଅଲଗା କିଛି ପ୍ରଡକ୍ଟକୁ, ଅଲଗା ଜିନିଷକୁ ଦେଖିକି ଆପଣ ଏଇଠି ଖୁସି ହେଉଛନ୍ତି ଯେ ସେଟା ହେଲା ପରେ ମୁଁ ହେବି। ତ ସେଇଥିପାଇଁ ମନେ ରଖିବେ, ଆମର କନଫିଡେନ୍ସ ବଢ଼େଇବାକୁ ଗଲେ ଏଥିରେ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣ ଭାବିବେ ମୋର କନଫିଡେନ୍ସ କାହିଁକି ଲୋ ହେଉଛି? କନଫିଡେନ୍ସ ଲୋ ହେବାର ଏଇସବୁ ସବୁ କାରଣ। କନଫିଡେନ୍ସ ଲୋ ହେବାର ଏଇଟା ମେନ୍ ମେନ୍ କାରଣ। ତାକୁ କେମିତି ବଢ଼େଇବା? ଏବେ ଯଦି ଆପଣଙ୍କ ଭିତରେ ଅଛି, ଆଜି ଗୋଟେ ଦିନ ଗୋଟେ ଜାଗାରେ, ଫାଙ୍କା ଜାଗାରେ ଯାଇକି ନିଜକୁ ନିଜେ ପଚାରନ୍ତୁ, ମୋ ଲାଇଫର ଗୋଲ୍ କ'ଣ, ମୋର ଇଚ୍ଛା କ'ଣ, ମୋର ସ୍ୱପ୍ନ କ'ଣ? କ'ଣ ଆପଣଙ୍କ ସ୍ୱପ୍ନ ମୋ ଲୋକଙ୍କ ସହିତ କୋଉଠି ମ୍ୟାଚ୍ କରୁଛି କି? ମୁଁ ଯୋଉ କଥା ଗୁଡ଼ା କହିଛି, ସେଟା ସହିତ ମ୍ୟାଚ୍ କରୁଛି କି? କାହାକୁ ଦେଖିକି ଆପଣ ଇନ୍ସପାୟାର ହେଉଛନ୍ତି କି ଖାଲି, କିନ୍ତୁ କରୁନାହାନ୍ତି? କାହାକୁ ଦେଖିକି ଆପଣ ଲୋଭଶକ୍ତ ହେଉଛନ୍ତି, ମାନେ ତାକୁ ଦେଖିକି ତା ଭଳିଆ କାଶ ହୁଅନ୍ତା, ସେମିତି ହେଲେ ଭଲ ହୁଅନ୍ତା, ଏମିତି ଗୋଟେ ଘର, ଏମିତି ଗୋଟେ ଗାଡ଼ି, ଏମିତି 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 ସେମିତି। ରିଏଲକୁ ଯାଆନ୍ତୁ, ଯେତେ ସବୁ ବଡ଼ ମଣିଷ ଅଛି ଏଇ ଦୁନିଆରେ, ବଡ଼ ମଣିଷ ମାନେ କ'ଣ ଜାଣିଛନ୍ତି? ଯାହା ଭିତରେ ଯେତିକି ଧନ ସମ୍ପତ୍ତି ଥାଏ, ସେଇ ହିସାବରେ ଯଦି ସିଏ ଇଗୋ ବଢ଼ି ଚାଲେ, ସେ କେବେ ବି ବଡ଼ ମଣିଷ ନୁହଁ। ଆମେ ତାକୁ ଫଲୋ କରିବାର ଅଛି ଯିଏ ସେତିକି ରିଚ୍, ସେତିକି କିଛି କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଇଗୋ କମ୍, ଇଗୋ ନାହିଁ। ସେମିତି ମଣିଷକୁ ଆମେ ବୁଝିବାର ଅଛି, ସିଏ ହିଁ ରିଏଲରେ ବଡ଼ ମଣିଷ। ଆଉ ତାକୁ ଯଦି ଆମେ ଫଲୋ କରିବା, ଆମ ଲାଇଫରେ ଗ୍ୟାରେଣ୍ଟି ଆମେ ଉପରକୁ ଯିବା। ବଟ୍ ଆମେ କ'ଣ କରୁ? ଗାଡ଼ି, କାର୍, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ ଦେଖୁ, ବଟ୍ ତାର କେବେ ବି ପଛକୁ ଯାଇକି ଆମେ କେବେ ଦେଖିନୁ ସେଇ ମଣିଷଟା କେତେ କଷ୍ଟ କରିକି ସେ ଲାଇଫରେ ଉପରେ ଉଠିଛି।
ଏ କଷ୍ଟର ମାନେ ହେଲା, ଦିନେ ସିଏ ବି ପ୍ରୋବ୍ଲେମରେ ଥିଲେ, ଆଜି ସିଏ ସେଇ ଜାଗାକୁ ଗଲେ। ଆଜି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଉଛି ମାନେ ଆପଣଙ୍କର ଇଚ୍ଛା ଅଛି, ମାନେ ଆପଣଙ୍କ ଡ୍ରିମ୍ ଅଛି, ମାନେ ଆପଣ ଲାଇଫରେ କିଛି ଗ୍ୟାରେଣ୍ଟି କରିବାର କାବିଲ ଆପଣ କରିପାରିବେ। ବଟ୍ ଆପଣଙ୍କ ଭିତରେ ନର୍ଭସନେସ୍ କେମିତି ଆସୁଛି? Because ଆପଣ ଲୋକଙ୍କୁ ଦେଖିକି ରହୁଛନ୍ତି, କାହାକୁ ଦେଖିକି ରହୁଛନ୍ତି, କାହାକୁ ଜଗିକି ରହୁଛନ୍ତି, ମୋ ସାଙ୍ଗମାନେ କ'ଣ କହିବେ, ମୋର କ'ଣ ଅଛି, ମୋର କ'ଣ ନାହିଁ, ସେଇଟା ଦେଖିକି। ଆପଣଙ୍କ ପାଖରେ ଯାହା ଅଛି ନା, ଇମିଡ଼ିଏଟଲି ଯଦି ଖୁସି ହେଇପାରିଲେ ନା, ଆପଣ ଲାଇଫକୁ ମୁଁ ଗ୍ୟାରେଣ୍ଟି କହୁଛି, ଲାଇଫରେ କେବେ ବି କିଏ ଆପଣ ହରାଇ ପାରିବନି। ଆପଣ ଯାହା ବି ଚାହୁଁଛନ୍ତି, ତାଠୁ 100 ଗୁଣ ଆପଣ ବେଶୀ ମିଳିବ। ବଟ୍ ଆପଣ ଏବେ ହିଁ ଷ୍ଟ୍ରଙ୍ଗ ହେଇଯାଆନ୍ତୁ ଯେ ମୋ ଲାଇଫରେ କ'ଣ ମିଳୁ କି ନ ମିଳୁ, କ'ଣ ଅଛି କି ନ ଅଛି ମ୍ୟାଟର କରେନି, ମୋ ପାଖରେ ଯାହା ଅଛି ମୁଁ ସେଥିରେ ଖୁସି, ଆଉ ମୁଁ ଯାହା କରିବା କଥା ମୁଁ ଗ୍ୟାରେଣ୍ଟି ଲଢ଼ି ଚାଲିବି। ଏଇଟା ଖାଲି ଭାବି ନିଅନ୍ତୁ, ନିଜକୁ ନିଜେ ଆଖି ବନ୍ଦ କରିଦିଅନ୍ତୁ, ଥରେ ଦେଖେଇ ଦିଅନ୍ତୁ, ଏଇ ଦୁନିଆରେ କିଛି ଦେଖାଯାଉନି। ଯେତେ ବଡ଼ ଭିଡ଼ରେ ଯାଇକି ଆପଣ ଆଖି ବୁଜି ଦିଅନ୍ତୁ, କାନ ବନ୍ଦ କରିଦିଅନ୍ତୁ, କିଛି ଶୁଣାଯିବନି, କିଛି ଦେଖାଯିବନି। ତା ମାନେ ହେଲା ଆପଣଙ୍କ ପାଖରେ କିଏ ନାହିଁ, ଖାଲି ଏଇ ଆଉ ଏଇ ଆପ୍ଲାଏ ହେଇଯାଉଛି ବୋଲି ଆମେ ଦୁନିଆରେ ସବୁ ଭୁଲଭାଲ କରିଦେଉଛୁ। ବୁଝିପାରୁଛନ୍ତି ନା ମୁଁ କ'ଣ କହିଲି? ସିମ୍ପଲ୍ ଜିନିଷ ଆପଣ ଲାଇଫରେ ଆପ୍ଲାଏ କରିବେ, ଜୀବନ ସାରା ଖୁସି ରହିବେ। ମୋତେ ଯଦି କିଛି ବି ପଚାରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ପ୍ରୋବ୍ଲେମ୍ କିଛି ଅଛି ନା, ଇନଷ୍ଟାଗ୍ରାମରେ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଯାଇକି ଆପଣ ନମ୍ବର ଦିଅନ୍ତୁ, ଆପଣଙ୍କୁ ନେଇକି ବି ଭିଡ଼ିଓ ହେବ। ଆପଣଙ୍କର ଆଇଦର ଭିଡ଼ିଓ କଲ୍ ହେଇପାରେ, ଅଡ଼ିଓ କଲ୍ ହେଇପାରେ, ଆପଣଙ୍କୁ ନେଇକି ହେବ। ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ ସବୁ ସେୟାର କରନ୍ତୁ। ଇନଷ୍ଟାଗ୍ରାମରେ ଯାଇକି ଆପଣ ଗ୍ୟାରେଣ୍ଟି କଲ୍ ଯିବ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ଲାଇଫରେ ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।